ଜିଲ୍ଲାର ଅଗ୍ରଣୀ ଥିଏଟର ଅନୁଷ୍ଠାନ ଅନ୍ୱେଷଣ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରଥମ ଚଳଚ୍ଚିତ୍ର ଫନିର ଶୁଭ ଉନ୍ମୋଚନ ଉତ୍ସବ ଡିଆଇଡିଏ ସମ୍ମିଳନୀ କକ୍ଷରେ ବେଶ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ରବିବାର ଦିନ ସକାଳେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ମହାବାତ୍ୟା ଫନି ପ୍ରଭାବରେ ଯାଜପୁର ଜିଲ୍ଲା ଆଂଶିକ ପ୍ରଭାବିତ ହୋଇଥିଲେ ବି ତୃତୀୟ ଲିଙ୍ଗୀଙ୍କ ଉପରେ ଆଧାରିତ ନିର୍ଦ୍ଦେଶିତ ପ୍ରସନ୍ନ ବିଶ୍ୱାଳଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଫନି ସମଗ୍ର ରାଜ୍ୟରେ ଏହାର ପ୍ରଭାବ ବିସ୍ତାର କରୁ ବୋଲି କହିଥିଲେ। ଆମ ରାଜ୍ୟ ଉତ୍କଳ ଉତ୍କୃଷ୍ଟ କଳା ପାଇଁ ସମଗ୍ର ବିଶ୍ୱରେ ପରିଚିତ। ସେହି କଳାକୁ ଉଜ୍ଜୀବିତ ରଖିବା ପାଇଁ ଅନ୍ୱେଷଣର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ, ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ହରିହର ସ୍ୱାଇଁ, ଯାଜପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁଲତା ହୋତା, ଦଶରଥପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ବିଷ୍ଣୁଚରଣ ମହାପାତ୍ର, ବରୁଣେଶ୍ୱର ମହାବିଦ୍ୟାଳୟ ଅଧ୍ୟକ୍ଷ ବଟକୃଷ୍ଣ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯାଜପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଯାଜପୁରର ଐତିହ୍ୟ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ମିଡିଆ ସେଲ୍ ମୁଖ୍ୟ ସୁରେଶ କୁମାର କର ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିବା ବେଳେ ସୁଭାଷ ଚନ୍ଦ୍ର ଦେବତା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥି ପରିଚୟ ଭରତ ଚନ୍ଦ୍ର ବେହେରା ଦେଇଥିବା ବେଳେ ଅନ୍ୱେଷଣର ସଭାପତି ବୃନ୍ଦାବନ ମିଶ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପାଦକ ଅଭିମନ୍ୟୁ ମିଶ୍ର ସମ୍ପାଦକୀୟ ସହ ଫନି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା ଓ ତପସ୍ୱିନୀ ମଲ୍ଲିକ ସ୍ୱାଗତ ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପରେ ପରେ ଅନୁଷ୍ଠାନ ପକ୍ଷରୁ ଯାଜପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ସମସ୍ତ କାଉନସିଲର, ଫନି ଫିଲ୍ମର ସମସ୍ତ କଳାକାର, ନିର୍ଦ୍ଦେଶକ ପ୍ରସନ୍ନ କୁମାର ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସମେତ ଅନ୍ୟ ସାମାଜିକ କର୍ମୀମାନଙ୍କୁ ସମ୍ମାନିତ କରାଯିବା ସହ ଫନି ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥିଲା।
ଚଳଚ୍ଚିତ୍ର ଫନି ଏକ ପ୍ରାମାଣିକ ଚଳଚ୍ଚିତ୍ର। ଜଣେ ଟ୍ରାନ୍ସଜେଣ୍ଡର ଜୀବନ କାହାଣୀକୁ ନେଇ ବର୍ଣ୍ଣନ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଆମେ କାହାକୁ ଅଣଦେଖା କରିବା ନାହିଁ। ସମସ୍ତଙ୍କର ସମ୍ମାନ ଅଛି, ସମସ୍ତେ ସମ୍ମାନ ସହିତ ବଞ୍ଚନ୍ତୁ, ସମସ୍ତଙ୍କର ସହଯୋଗ ରହୁ। ସମାଜରେ ସମସ୍ତେ ଆମେ ବ୍ୟକ୍ତି ବିଶେଷ, ସମସ୍ତଙ୍କର ସମ୍ମାନକୁ ଆମର ଦେବା ଆମର ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ ରହିଛି। ଏହି ଅନୁଷ୍ଠାନ କ'ଣ ଅନୁଷ୍ଠାନ ଗୋଟେ ଛୋଟି କ୍ଷୁଦ୍ର ଅନୁଷ୍ଠାନ ନୁହଁ। ଦୀର୍ଘ 4-5 ବର୍ଷ ଧରି ଜିଲ୍ଲାରେ କାମ କରୁଛି। ବିଭିନ୍ନ ସମୟରେ ଜିଲ୍ଲାର ପ୍ରଶାସନର ଯେତେ ପ୍ରକାର ସଚେତନ କାର୍ଯ୍ୟକ୍ରମ, କରୋନା ସମୟରେ ହେଉ କିମ୍ବା ଦୁର୍ଯୋଗ ଏବଂ ସନଷ୍ଟ୍ରୋକ୍ ଭଳି କାର୍ଯ୍ୟକ୍ରମ ମଧ୍ୟ ସେମାନେ ଅଂଶଗ୍ରହଣ କରିଛନ୍ତି। ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ଯାଜପୁର ଜିଲ୍ଲାରେ ଉଭା ହେଇଛି। ଆମୋଦ ପ୍ରମୋଦ ସହିତ ସେମାନେ ବିଭିନ୍ନ ସାମାଜିକ କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଥାନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିଥାନ୍ତି। ମୁଁ ସେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗାମୀ ଦିନରେ ଅନୁଷ୍ଠାନ ଜିଲ୍ଲାର କଳା, ସଂସ୍କୃତି ଏବଂ ସାହିତ୍ୟକୁ ସବୁ ଲୋକ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ମଧ୍ୟ ସଫଳ ହେଉ। ସେମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ନିଶ୍ଚିତ ଭାବରେ ତାଙ୍କୁ ସଫଳ କରାଇବ। ସବୁ କଳାକାର ବନ୍ଧୁମାନଙ୍କୁ, ତାଙ୍କର ଯେତେ ସର୍ବେସର୍ବା ଅଛନ୍ତି, ସମସ୍ତଙ୍କୁ ଆଜି ଦିନ ଆମର ଶୁଭେଚ୍ଛା ଜଣାଉଛି। ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢ଼ୁ। ସାମାଜିକ, ଅର୍ଥନୈତିକ, ଶିକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ଯାହା କାର୍ଯ୍ୟକ୍ରମ ଅଛି, ତାକୁ ବୃଦ୍ଧି କରିବା ସହିତ ଜିଲ୍ଲାର ସଂସ୍କୃତି କଳାକୁ ମଧ୍ୟ ପ୍ରଚାର ପ୍ରସାର କରିବାର ଦାୟିତ୍ୱ।
ସମାଜ ଉପରେ ଏଇଟା କିଛି ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ଗୋଟିଏ ଯାହାକୁ ଆମେ ଟ୍ରାନ୍ସଜେଣ୍ଡର କହୁଛୁ, ଓଡ଼ିଆରେ ତାଙ୍କୁ ଖେଳିବ ଯାହା କୁହାଯାଉଛି, ତୃତୀୟ ଲିଙ୍ଗ କୁହାଯାଉଛି, ସେ ନିଶ୍ଚିତ ଭାବରେ ସମାଜରେ ଅଭିଶାପ ନୁହଁ, ସେ ବୋଝ ନୁହଁ। ସେ ସମାଜର ଗୋଟିଏ ବ୍ୟକ୍ତି ବିଶେଷ, ସେ ଭଗବାନ ଦାନ। ତାଙ୍କୁ ଆମର ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦରକାର। ଆମେ ତାଙ୍କୁ ଯଦି ଅବହେଳିତ କରିବା, ତାଙ୍କୁ ଯଦି ଆମେ ହସ ଉଡ଼େଇବା, ପରିହାସ କରିବା, ତାହା ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ପରିହାସ ହେବ। ଏହା ନିଶ୍ଚିତ ଭାବରେ ସବୁ ଲୋକଙ୍କ ମାନେ ମନରେ ପ୍ରଭାବ ପକାଇବ ଏବଂ ଆମର ମଣିଷ ପ୍ରତି ଭଲ ପାଇବାଟା ଆହୁରି ବଢ଼ିବ।
ଦେଇଛନ୍ତି କ'ଣ, ମାନେ କିଭଳି ଏ ଚଳଚ୍ଚିତ୍ରଟି କାହା ଉପରେ ପରିବେଶିତ ହେଇଛି?
ଠିକ୍ ଅଛି। ଯେହେତୁ ଏଇ ପିକ୍ଚରଟି ନିଜେ ଲେଖକ ଅଛନ୍ତି, ନିର୍ଦ୍ଦେଶନା ଦେଇଛି, ଏ ଫିଲ୍ମଟି ମୁଖ୍ୟ ବାର୍ତ୍ତା ଯାଉଛି ଗୋଟେ କିନ୍ନର ସମାଜ ଉପରେ। କିନ୍ନର ତା ଜୀବନରେ ଦୁଃଖ କଷ୍ଟ ଏବଂ ତାକୁ ଯେଉଁଭଳି ସମାଜରେ ଅଣଦେଖା କରାଯାଉଛି, କ୍ରିଟିସିଜମର ଶିକାର ହେଉଛି, ସିଏ କେମିତି ମୁଖ୍ୟ ଆସିବ। ନାରୀ ପରି ନାରୀ ପୁରୁଷ ଯେମିତି ସମାନ ଅଧିକାର, ତାର ମଧ୍ୟ ସମାନ ଅଧିକାର ଅଛି। ତା ପରିବାର ଯେଉଁ ନିର୍ଯାତନା ଦିଆଯାଇଛି, ଶେଷରେ ସେ ମୁଖ୍ୟ ତା କିନ୍ନର ସମାଜରେ ମିଶିଛି, ତା ମଧ୍ୟ ବଦଲା ନେଇଛି। ଏବଂ ମୋର ମୁଖ୍ୟ ବାର୍ତ୍ତା ହେଲା, କିନ୍ନରମାନେ କେମିତି ପୁରୁଷ ଓ ନାରୀ ଭଳି ସମାନ ଅଧିକାର ପାଇବେ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।